ସରକାରୀ ସହାୟତା ଅପେକ୍ଷାରେ ଗରିବ ରୋଗୀ। ଗଜପତି ଜିଲ୍ଲା ମୋହନା ବ୍ଲକ କର୍ଚ୍ଚବାଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖାରିକୁଟି ଗ୍ରାମର ରାଜେଶ୍ୱରୀ ମଲ୍ଲିକ ଅଜଣା ରୋଗରେ ପଡ଼ି ବର୍ତ୍ତମାନ ଶଯ୍ୟାଶାୟୀ ଅବସ୍ଥାରେ। ସ୍ୱାମୀ ଜଳେନ୍ଦ୍ର ମଲ୍ଲିକ ପ୍ରାୟ 2 ବର୍ଷ ପୂର୍ବେ ଦାଦନ ଖଟିବାକୁ ଯାଇ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ ରାଜେଶ୍ୱରୀଙ୍କ ଏପରି ଅବସ୍ଥା ଦେଖି ଦୁଃଖ ପ୍ରକାଶ କରିବା ସହ ଚିକିତ୍ସା ପାଇଁ ଅର୍ଥର ସଙ୍କଟ ଦେଖାଦେଉଥିବା ବେଳେ ବାପ ଛେଉଣ୍ଡ ତାଙ୍କ ଚାରୋଟି ପୁଅ ଗୋଟିଏ ଝିଅ କିପରି ପାଠ ପଢ଼ିବା ସହ ସୁରୁଖୁରୁରେ ବଞ୍ଚିପାରିବେ, ଏଥିପାଇଁ ସରକାର ତଥା ପ୍ରଶାସନଙ୍କୁ ଅନୁରୋଧ କରିଛନ୍ତି ଯୁବ ନେତା ତଥା ସମାଜସେବୀ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ